ଭୂତ ଭୟରେ ଗାଁ ଛାଡ଼ୁଛନ୍ତି ଲୋକେ। ଗ୍ରାମରେ ବାସ କରୁଛନ୍ତି ପ୍ରେତାତ୍ମା। ଦୁଷ୍ଟ ଆତ୍ମା ପ୍ରଭାବରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଧିକାଂଶ ଗ୍ରାମବାସୀ ନିଜ ଭିଟାମାଟି ଛାଡ଼ିଥିବା ବେଳେ ସନ୍ଧ୍ୟା ହେବା ପୂର୍ବରୁ ଗାଁ ହୋଇଯାଉଛି ଶୂନଶାନ। ଆଜିର ବି ଏହି ବୈଜ୍ଞାନିକ ଯୁଗରେ ଅନ୍ଧବିଶ୍ୱାସର ଛାୟା। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ବୌଦ୍ଧ ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଲୁଣ୍ଡୁରିଝରିରୁ।
ଏ ହେଉଛି ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ସୀମାନ୍ତରେ ଥିବା ଲୁଣ୍ଡୁରିଝରି ଗାଁ। ଏଠାରେ ବସବାସ କରୁଥିଲେ 1000ରୁ ଅଧିକ ପରିବାର। ଦିନେ ଗର୍ଭବତୀର ଆକସ୍ମିକ ମୃତ୍ୟୁ ପରେ ଗାଁରେ ଦେଖାଯାଇଥିଲା ପ୍ରେତାତ୍ମାର ଛାୟା। ପ୍ରତିଟି ଗାଁରେ ଘଟି ଚାଲିଛି କିଛି ଅଘଟଣ। ଗାଁର କେହି ନା କେହି ବ୍ୟକ୍ତି ଏହି ଆତ୍ମା ପ୍ରଭାବରେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। କିଏ ଅଚେତ ଅବସ୍ଥାରେ ପଡ଼ି ରହି ମୃତ୍ୟୁ ହୋଇଯାଉଛି ତ ଆଉ କେହି ଗୁଣିଆ ସାହାଯ୍ୟରେ ଆରୋଗ୍ୟ ଲାଭ କରୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥିଲା, ତାର ବି ଛୋଟ ଛୁଆ ଆହୁରି 2ଟା ଅଛନ୍ତି। ତାପରେ ସିଏ ମରିଗଲା। କିନ୍ତୁ ମଲା ସେଇଟା ଚିନ୍ତା କଲାବେଳେ ଦେହ ଖରାପ ନାହିଁ, କିଛି ନାହିଁ। ବାହାରୁ ବି ଡାକ୍ତରମାନେ ଆସିଲେ, ସବୁ ଚେକଅପ୍ କଲା ବି ରୋଗ ନାହିଁ ବୋଲି କହୁଛନ୍ତି। ତାପରେ ଭୂତ ଭୟ ସମସ୍ତଙ୍କୁ ଲାଗିଛି।
ଗତ ତ ଗୋଟେ ସ୍ତ୍ରୀ ଲୋକ ମରିଯିବା ସେଇ ଭୟରେ ସମସ୍ତେ ଆଜି ଯେଉଁଠି ଯିଏ ବସିଥିବ ସେଇଠି ନେଇକା ମରିଯାଉଛନ୍ତି। ତେଣୁ ଭୂତ ଲାଗିଛନ୍ତି, ଭୟ ସମସ୍ତଙ୍କର ସୃଷ୍ଟି ହେଇଛି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମୃତ ଗର୍ଭବତୀଙ୍କ ପ୍ରେତାତ୍ମା ଗାଁରେ ବାସ କରୁଛି, ଆଉ ତାର ପ୍ରଭାବରେ ଲୋକମାନଙ୍କ ଜୀବନ ଯାଉଛି। ଏଭଳି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ବସା ବାନ୍ଧି ଦେଇଛି। ଜୀବନ ବଞ୍ଚାଇବା ଆଶାରେ ଗାଁରେ ଅନେକ ପରିବାର ନିଜ ଭିଟାମାଟି ଛାଡ଼ିଛନ୍ତି। ସନ୍ଧ୍ୟା ପରେ ଗାଁଟି ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି। ତେବେ ପ୍ରଶାସନକୁ ଅନୁରୋଧ କଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ଆମେ ଲୋକଙ୍କ ପାଖକୁ ଯାଇ ସଚେତନତା ସୃଷ୍ଟି କରିବା ସହ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏକ ଡାକ୍ତରୀ ଟିମ୍ ପଠାଇବୁ।
ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ପଶିଛି ଏବଂ ଯେଉଁ ଡାକ୍ତରୀ ଦଳ ମଧ୍ୟ ଯାଉଛି, ଡାକ୍ତରୀ ଦଳ ମଧ୍ୟ ଲୋକଙ୍କୁ ଟିକେ ଅନ୍ଧବିଶ୍ୱାସରୁ ଦୂର କରିବା ପାଇଁ ଚେଷ୍ଟା କରିବା ପ୍ରତି ଲୋକ ପରିବର୍ତ୍ତେ ଲୋକଙ୍କୁ ଅନ୍ଧବିଶ୍ୱାସ ମୁଖୀ କରୁଛି ଏବଂ ସେମାନେ ନିଜର ଅସହାୟତା ପ୍ରକାଶ କରୁଛନ୍ତି।
ଯେ ଗୁଣିଆ ଝାଡ଼ୁଛି ଭଲ କରୁଛି, ଡାକ୍ତର ଭଲ କରିପାରୁନି ଏବଂ ଲୋକମାନେ ଭୂତ ଭୟରେ ଗାଁ ଛାଡ଼ୁଛନ୍ତି। ଏ ତ ନିହାତି, କିନ୍ତୁ ଲୋକଙ୍କ ପାଖରେ ଯେହେତୁ ସେ ବଦ୍ଧ ଧାରଣା ରହିଛି, ପ୍ରଶାସନ ଯାଇକି ସେଠି ପ୍ରଚାର ପ୍ରସାର କରି ଲୋକଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରାଇବା ଚେଷ୍ଟା କରିବୁ।
ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ ଅନ୍ଧବିଶ୍ୱାସ ବସା ବାନ୍ଧିଛି ତାହା ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବେ ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.